ପାଇଁ ମୁଁ ଆଜି ଆଣିକି ଆସିଛି, ଯେମିତିକି 10,000ରୁ 20,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ନେଇକି ଯାଇପାରିବେ, କିମ୍ବା ଯଦି ଭଲ ପ୍ରୋଫାଇଲ୍ ଥିବ, ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ନିହାର ଆଜି ସାଇ ଶମ୍ଭୁ ମୋଟର୍ସକୁ ସ୍ୱାଗତ କରୁଛି, ଯେଉଁଟାକି ମୁଁ ଆଜି କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଆଣିକି ଆସିଛି। ତ ଭିଡ଼ିଓ କରିବା ପୂର୍ବରୁ ଆମର ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର୍ସ ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ସବୁ କିଛି ଡିଟେଲ୍ସ ପାଇଯିବେ। ଯଦି ସେ ସବୁ ବି କିଛି ଆପଣ ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଶୋ କରୁଛି, ଡାଇରେକ୍ଟ କଲ୍ କରି ଆଡ୍ରେସ୍ କିମ୍ବା ଷ୍ଟକ୍ର ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଆମ ଚ୍ୟାନେଲଟିକି ପ୍ରଥମେ ଥର ଭିଜିଟ୍ କରିଥିବେ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓଟିକି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ଚାଲନ୍ତୁ, ଏବେ ଷ୍ଟକ୍ର ଡିଟେଲ୍ସଟା ମୁଁ ଜଣେଇଦେବି। ଆସନ୍ତୁ, ଏବେ ଗାଡ଼ି ଯେଉଁଠି ଆମର ଷ୍ଟକ୍ରେ ଅଛି, ଦୁଇଟି ଗାଡ଼ି ମୁଁ ଆପଣଙ୍କ ପାଇଁ ଆଜି ଆଣିକି ଆସିଛି, ଯେମିତି କମ୍ ଟଙ୍କା ଡାଉନ୍ ପେମେଣ୍ଟରେ ନେଇକି ଯାଇପାରିବେ। ତ ପ୍ରଥମେ ମୁଁ କହିଦେଉଛି, ଏଇଟା 2017 ରେଜିଷ୍ଟ୍ରେସନରେ ପାଇଯିବେ। ସମ୍ବଲପୁର ରେଜିଷ୍ଟ୍ରେସନର ଆପଣଙ୍କର ଅଛି, ଯାହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,35,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଗୋଟେ ଆପଣଙ୍କର ରହିବ, ଯେମିତିକି 2016 ରେଜିଷ୍ଟ୍ରେସନ, ହ୍ୱାଇଟ୍ କଲର୍ ଆପଣଙ୍କର ରହିବ, ରେନଲ୍ଟ କ୍ୱିଡ୍ RXT model, ଯାହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,60,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ ଡାଉନ୍ ପେମେଣ୍ଟରେ ଯେଉଁଟା ଜିରୋ ଡାଉନ୍ ପେମେଣ୍ଟରେ ହେବ, ସେଟା ମୁଁ ଶେଷରେ ଆପଣଙ୍କୁ କହିବି। ତ ଆମେ କ୍ୱିଡ୍ର ଗାଡ଼ିର ଡିଟେଲ୍ସ ଆଗ ଦେଖିଦେବା, ଯେଉଁଟାକି ଆମର 2016 ରେଜିଷ୍ଟ୍ରେସନ ରହିବ, କ୍ୱିଡ୍ RXT model ରହିବ, ଟପ୍ ମଡେଲ ଆପଣଙ୍କର ରହିବ, ଯାହାର ଫିଚର୍ସ ଆପଣଙ୍କର ପାୱାର ୱିଣ୍ଡୋ ଦୁଇଟା ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ବ୍ୟାକ୍ କ୍ୟାମେରା, ବ୍ୟାକ୍ ସେନ୍ସର, ଇନବିଲ୍ଟ ଆପଣଙ୍କର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ନାଭିଗେସନ୍ ପାଇଯିବେ। ତ ଭିଡ଼ିଓ କରିବା ପୂର୍ବରୁ ଆମେ ଏକ୍ସଟେରିୟର କଣ୍ଡିସନ୍ ଦେଖିଦେବା। ଏକ୍ସଟେରିୟର ଆମେ ଲେଫ୍ଟ ସାଇଡ଼୍ର ପ୍ରଥମେ ଆମେ ଦେଖିଦେବା। ତ ଟାୟାର କଣ୍ଡିସନ୍ ଆପଣ ବି ପ୍ରଥମେ ଦେଖିଦିଅନ୍ତୁ। ଟାୟାର ବି ଆପଣଙ୍କର 50%ରୁ 60% ଆଭେଲେବୁଲ୍ ଆରାମସେ ଅଛି। ଗାଡ଼ିରେ ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଏକ୍ସଟେରିୟର କଣ୍ଡିସନ୍ ଦେଖିଦିଅନ୍ତୁ, ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନରେ ଆପଣଙ୍କର ଅଛି। ଲେଫ୍ଟ କର୍ଣ୍ଣର ଦେଖିଦିଅନ୍ତୁ, ରିଅର ଟାୟାର ଦେଖିଦିଅନ୍ତୁ, ପୁରା ଏଇଟା ନୂଆ ବ୍ରାଣ୍ଡ ନ୍ୟୁର ବି ଅଛି ଆପଣଙ୍କର। ଏବେ ଆସନ୍ତୁ ରିଅର ପ୍ରୋଫାଇଲଟା ଦେଖିଦେବା। ରିଅରର ଆପଣଙ୍କର ଦେଖିଦିଅନ୍ତୁ ବି ଆପଣଙ୍କର, ଦେଖନ୍ତୁ, କ୍ୱିଡ୍ ଏପଟେ ରହିଯିବ, ଏଠି ଆପଣଙ୍କର ବ୍ୟାକ୍ କ୍ୟାମେରା ରହିଯିବ, back sensor, rear parking sensor ବି ଆପଣଙ୍କର ରହିଯିବ ଗାଡ଼ିରେ। ଦେଖିଦିଅନ୍ତୁ, ଗାଡ଼ି ବି ୱେଲ୍ କଣ୍ଡିସନରେ ଅଛି। ଆପଣ ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିର କଣ୍ଡିସନ ଦେଖନ୍ତୁ, ତାପରେ ଆମେ ନେଗୋସିଏବୁଲ୍ ବି କିଛିଟା କରିଦେବା ଆପଣଙ୍କ ପାଇଁ। ଏବେ ରାଇଟ୍ ସାଇଡ୍ ପ୍ରୋଫାଇଲ୍ ବି ଆପଣ ଦେଖି ନିଅନ୍ତୁ ଗାଡ଼ିର। ଗାଡ଼ି ବି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି ଆପଣଙ୍କର। ଏବେ ଆସନ୍ତୁ ଆମେ ଇଣ୍ଟେରିୟର ଦେଖିଦେବା। ଇଣ୍ଟେରିୟର ଯୋଉଟାକି ଦେଖିଦେବା ଏବେ, ଦେଖିଦିଅନ୍ତୁ ଇଣ୍ଟେରିୟର। ଆପଣଙ୍କର ଏଇଠି ରିଅରର ପାୱାର ୱିଣ୍ଡୋ ସୁଇଚ୍ ବି ଲାଗିଯାଇଛି। ଆପଣଙ୍କର ଚାରୋଟି ପାୱାର ୱିଣ୍ଡୋ ହେଇଯାଇଛି, ଯେଉଁଟାକି ସୋରୁମ୍ ଫିଟେଡ୍ ଆପଣଙ୍କର ଥାଏ। ଦୁଇଟି ଫ୍ରଣ୍ଟ ପାୱାର ୱିଣ୍ଡୋ ଥାଏ, ସେଣ୍ଟ୍ରାଲ ଲକ୍, ହାଜାର୍ଡ ସୁଇଚ୍, ଆପଣଙ୍କର ଏସି, ମ୍ୟୁଜିକ୍ ସିଷ୍ଟମ୍, ଟଚ୍ ସ୍କ୍ରିନ୍ର ରହିଯିବ ଆପଣଙ୍କର, ସୋରୁମ୍ ଫିଟେଡ୍ର ଆପଣଙ୍କର ରହିବ। ଗାଡ଼ି କିଲୋମିଟର ବି ଦେଖିଦିଅନ୍ତୁ, 52,000 ଆପଣଙ୍କର ଚାଲିଛି ଗାଡ଼ିଟି ରନିଂ ମାତ୍ର। ଗାଡ଼ିର ଆପଣଙ୍କର ସିଟ୍ କଭର ବି ଦେଖିଦିଅନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି ଗାଡ଼ିର ଏସି। ଏଇଠି ଆମେ ଏବେ ନାଭିଗେସନ୍ ଆମେ ଦେଖେଇଦେବା ବି, ଯେଉଁଟାକି ଆପଣଙ୍କର ମୋବାଇଲରେ ଯେମିତି ୟୁଜ୍ କରୁଛନ୍ତି, ସେମିତି ଆପଣ ବି ଗାଡ଼ିରେ ଆପଣଙ୍କର ବିନା ମୋବାଇଲ ୟୁଜ୍ରେ ଆପଣଙ୍କର ନାଭିଗେସନ୍ ଚାଲିବ ଆଜ୍ଞା। ଯେମିତିକି ଆପଣ ଯୁଆଡ଼େ ଯାଉଛନ୍ତି, ସେଇଠି ଆପଣ ସର୍ଚ୍ଚ କରିଦେବେ, ପୁରା ଡିଟେଲ୍ସ ଆସିଯିବ ଆଜ୍ଞା। ଦେଖି ନିଅନ୍ତୁ ଆପଣ। ଆପଣ ଏବେ ସିଟ୍ କଣ୍ଡିସନ ବି ଦେଖିଦିଅନ୍ତୁ। ସିଟ୍ କଭର ବି ଆପଣଙ୍କର ନୂଆ ପଡ଼ିଯାଇଛି, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ତଳ ଫ୍ଲୋର ବି ମ୍ୟାଟିଂ ହେଇଯାଇଛି ସବୁକିଛି। ଏବେ ଆସନ୍ତୁ ରିଅରର ଆମେ ଦେଖିଦେବା। ରିଅର କଣ୍ଡିସନ ବି ଦେଖିଦିଅନ୍ତୁ। ରିଅର କଣ୍ଡିସନ ଦେଖନ୍ତୁ, ରିଅରର ପଛର ବି ପାୱାର ୱିଣ୍ଡୋ ଆପଣଙ୍କର ଲଗା ହେଇଯାଇଛି। ଗାଡ଼ି ବି ପଲିସ ବି ହେଇକି ପୁରା ରେଡି ଅଛି। ଏବେ ଆସନ୍ତୁ ଆମେ ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଦେଖିଦେବା। ଗାଡ଼ି ବି ଆକ୍ସିଡେଣ୍ଟାଲ କଣ୍ଡିସନରେ ଆପଣଙ୍କର ନାହିଁ। ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ଆପଣ ବି ଆମ ଅଫିସ୍ ଭିଜିଟ୍ କଲେ ଆମ ପିଲା ବି ଦେଖେଇଦେବେ ଗାଡ଼ି ଆକ୍ସିଡେଣ୍ଟାଲ ହେଇଥାଏ କେମିତି କ'ଣ ଜାଣିବେ କି ନ ଜାଣିପାରିବେ। ଗାଡ଼ି ବି ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି।
ଆପଣ ତ ଗାଡ଼ିର କଣ୍ଡିସନ୍, ଇଣ୍ଟେରିୟର, ଏକ୍ସଟେରିୟର ଆପଣଙ୍କୁ ଦେଖେଇଦେଲି। ଆଉ ଥରେ ମୁଁ କହିଦେଉଛି, ଯେଉଁଟାକି ଆପଣଙ୍କର 2016 ରେଜିଷ୍ଟ୍ରେସନ୍ ରହିଯିବ, ଯାହାର ଆସ୍କିଂ ପ୍ରାଇସ୍ ରଖାଯାଇଛି ମାତ୍ର 2,60,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେବେ। ୟାର ବି ପେପର ଅପ୍ ଟୁ ଡେଟ୍ ଅଛି। ଯଦି ଆପଣ କ୍ୟାସ୍ରେ ନେବେ ବି ସେମ୍ ଡେରେ ଓନରସିପ୍ ଚେଞ୍ଜ କରିବା ପାଇଁ ଆମେ ଆପ୍ଲାଏ କରିଦେବା। ଆଉ ଯଦି ରିଫାଇନାନ୍ସ ନେବେ, ତାହେଲେ ଆପଣଙ୍କର 3ରୁ 4 ଦିନ ଟାଇମ୍ ଦେବେ। ତ ଚାଲନ୍ତୁ ଏବେ ଆଉ ଗୋଟେ ଦେଖିବା, ଯେଉଁଟାକି ଆମର ରେଡ୍ କଲର୍ ରହିଯିବ। ଡାଟସନ୍ ରେଡ଼ିଗୋ ଆପଣଙ୍କ ପାଇଁ ଆଣିକି ଆସିଛି, ଯେଉଁଟାକି ଆମର 2017 ରେଜିଷ୍ଟ୍ରେସନରେ ଆପଣଙ୍କର ପାଇଯିବେ। ସମ୍ବଲପୁର ଆରଟିଓରେ ଆପଣଙ୍କର ଅଛି ଗାଡ଼ିଟି, ଯେଉଁଟାକି 2017 ଡାଟସନ୍ ରେଡ଼ିଗୋ ରହିବ, ଯାହାର ରନିଂ ମାତ୍ର 59,000 ସମଥିଙ୍ଗ ରନିଂ ଅଛି। ରେଡ୍ କଲର୍ରେ ବି ଅଛି ଗାଡ଼ି, ସ୍କ୍ରାଚଲେସ୍ କଣ୍ଡିସନରେ ଆପଣଙ୍କର ଅଛି। ଗାଡ଼ିରେ ଯେମିତି ଫିଚର୍ସ ରହିବ ଆପଣଙ୍କର, ଦୁଇଟି ପାୱାର ୱିଣ୍ଡୋ ରହିଯିବ, ଏୟାର ବ୍ୟାଗ୍ ରହିଯିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ଏସି ରହିବ, ପାୱାର ଷ୍ଟେରିଂ ରହିବ। ତ ପ୍ରଥମେ ଆମେ ଏକ୍ସଟେରିୟର କଣ୍ଡିସନ୍ ଦେଖିନେବା, ତାପରେ ଆମେ ଇଣ୍ଟେରିୟରକୁ ଯିବା। ଏକ୍ସଟେରିୟର କଣ୍ଡିସନ୍ ଦେଖିବା ରାଇଟ୍ ସାଇଡ୍ ପ୍ରୋଫାଇଲରୁ ନେଇକି। ଏବେ ଟାୟାର କଣ୍ଡିସନ୍ ପ୍ରଥମେ ଦେଖିଦିଅନ୍ତୁ। ଟାୟାର ଆପଣଙ୍କର 70-80% ଆଭେଲେବୁଲ୍ ଅଛି ଆରାମସେ। ଗାଡ଼ି ବି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଗାଡ଼ି ପଲିସ୍ ହେଇକି ପୁରା ରେଡ଼ି ହେଇଯାଇଛି। ଗାଡ଼ିର ଏବେ ପ୍ରଥମେ ରାଇଟ୍ ସାଇଡ୍ ଆମେ ପ୍ରୋଫାଇଲ୍ ଦେଖିଦେବା। ପଛ ଟାୟାର ବି ଆପଣ ଦେଖିଦିଅନ୍ତୁ। ପଛ ଟାୟାର ବି ଆପଣଙ୍କର 70-80% ଆଭେଲେବୁଲ୍ ଅଛି ପୁରା। ଗାଡ଼ିରେ ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ନାହିଁ ଆପଣଙ୍କର। ବ୍ୟାକ୍ ପ୍ରୋଫାଇଲ୍ ଦେଖିଦିଅନ୍ତୁ। ଏପଟେ ଆପଣଙ୍କର ଡାଟସନ୍ ରହିଯିବ, ଏପଟେ ରେଡ଼ିଗୋ ଆପଣଙ୍କର ବ୍ରାଣ୍ଡ ପାଇଯିବେ ଆପଣଙ୍କର। ରିଅର ପ୍ରୋଫାଇଲ୍ ବି ଦେଖି ନିଅନ୍ତୁ। ଏବେ ଆସନ୍ତୁ ଲେଫ୍ଟ ସାଇଡ୍ ପ୍ରୋଫାଇଲ୍ ଦେଖିବା ପୂର୍ବରୁ ଲେଫ୍ଟ ସାଇଡ୍ର ବି ଟାୟାର କଣ୍ଡିସନ୍ ବି ଆପଣ ଦେଖି ନିଅନ୍ତୁ। ଲେଫ୍ଟ ସାଇଡ୍ ପଟ ଦେଖିଦିଅନ୍ତୁ, ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର ଦେଖିଦେବା, ତାପରେ ଆମେ ଇଞ୍ଜିନ୍ କମ୍ପାର୍ଟମେଣ୍ଟକୁ ଯିବା। ଏବେ ଆସନ୍ତୁ ଆମେ ଇଣ୍ଟେରିୟର କଣ୍ଡିସନ୍ ଦେଖିଦେବା। ଇଣ୍ଟେରିୟର କଣ୍ଡିସନ୍ ଦେଖିଦିଅନ୍ତୁ। ସରି, ଆପଣଙ୍କୁ କହିଦେଇଥିଲି 59 ସମଥିଙ୍ଗ ରନିଂ ଅଛି, ବଟ୍ 57,000 ଆପଣଙ୍କର ରନିଂ ଅଛି ଗାଡ଼ି। ଆପଣ କ୍ଲଷ୍ଟରରୁ ଦେଖିନିଅନ୍ତୁ। ଆପଣଙ୍କର ସେପଟେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଏସି କଣ୍ଟ୍ରୋଲ ପ୍ୟାନେଲ୍ ଆପଣଙ୍କର ପାଇଯିବେ। ତଳେ ସୁଇଚ୍ରେ ଆପଣଙ୍କର ପାୱାର ୱିଣ୍ଡୋ ଆପଣଙ୍କର ଅଛି। ଗାଡ଼ି ବି ସିଟ୍ କଭର ଦେଖି ନିଅନ୍ତୁ, ଆପଣଙ୍କର ୱେଲ୍ କଣ୍ଡିସନରେ। ଏୟାର ବ୍ୟାଗ୍ ଆପଣଙ୍କର ରହିଯିବ ଡ୍ରାଇଭର କୋଚ୍ରେ। ସିଟ୍ କଭର ଦେଖି ନିଅନ୍ତୁ, ସିଟ୍ କଭର ବି ଆପଣଙ୍କର ୱେଲ୍ କଣ୍ଡିସନରେ ଅଛି। ଆପଣଙ୍କର ଗାଡ଼ିରେ ଆପଣଙ୍କର ସିଙ୍ଗଲ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଏବେ ଆସନ୍ତୁ ରିଅର ପ୍ରୋଫାଇଲକୁ। ରିଅର ବି ଦେଖିଦିଅନ୍ତୁ, ଆପଣଙ୍କର ସିଟ୍ କଭର ୱେଲ୍ କଣ୍ଡିସନରେ ଅଛି। ୟାର କେବଳ ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ଆସିବ, ରିଅର ଆପଣଙ୍କର ମାନୁଆଲ ରହିବ। ଏବେ ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଦେଖି ନିଅନ୍ତୁ। ଗାଡ଼ି ଆପଣଙ୍କର ଆକ୍ସିଡେଣ୍ଟାଲ ବି ନାହିଁ, ଦେଖି ନିଅନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଗାଡ଼ିରେ ଆପଣଙ୍କର ସିଙ୍ଗିଲ୍ ଟଙ୍କାର ବି ଖର୍ଚ୍ଚ ନାହିଁ। ଗାଡ଼ି ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ତାପରେ ନେଗୋସିଏବୁଲ୍ କରନ୍ତୁ। ତ ମୁଁ ଆଉ ଥରେ କହିଦେଉଛି, ଯେଉଁଟାକି ଆପଣଙ୍କର 2017 ରେଜିଷ୍ଟ୍ରେସନ ରହିବ, ଯେଉଁଟାକି ଏହାର ଆସ୍କିଂ ପ୍ରାଇସ୍ ରଖାଯାଇଛି ମାତ୍ର 2,35,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଯେମିତିକି ଆପଣଙ୍କୁ ମୁଁ ଷ୍ଟାର୍ଟିଂରେ କହୁଥିଲି, ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ଅଛି। ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଥିବ, ରିଫାଇନାନ୍ସ କରିବେ, ତାହେଲେ ଆପଣ ଏଇ ଗାଡ଼ିଟି ଜିରୋ ଡାଉନ୍ ପେମେଣ୍ଟରେ ମୁଁ କରେଇଦେବି, ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଥିବ। ଆଉ ସେମିତି କି ନାହିଁ ପ୍ରୋଫାଇଲ୍ ଭଲ ନଥିବ ତାହେଲେ କହିବେ ଜିରୋ ଡାଉନ୍ ପେମେଣ୍ଟ କରନ୍ତୁ। ଯଦି ଭଲ ଟିକେ ନଥିବ, ଟ୍ରାଞ୍ଜାକ୍ସନ୍ ଭଲ ନଥିବ, ତାହେଲେ ଆପଣ 20ରୁ 30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ମୁଁ ଗାଡ଼ିରେ ରିଫାଇନାନ୍ସ କରେଇ ନେବି। ଦୁଇଟି ଗାଡ଼ିର ବି ପେପର ଅପ୍ ଟୁ ଡେଟ୍ ଅଛି, କିଛି ଆପଣଙ୍କର ନାହିଁ। ଯଦି କ୍ୟାସ୍ରେ ନେବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ସେମ୍ ଡେରେ ଓନରସିପ୍ ଚେଞ୍ଜ କରେଇକି ବି ମୁଁ ଦେଇପାରିବି। ଆପଣଙ୍କୁ ତ ମୁଁ ଷ୍ଟକ୍ର ଯେଉଁଟା ଦୁଇଟା ଗାଡ଼ି ଆଣିକି ଆସିଥିଲି କମ୍ ଡାଉନ୍ ପେମେଣ୍ଟରେ, ଗାଡ଼ିର ଡିଟେଲ୍ସ ଦେଖେଇଦେଲି। ଯଦି ଇନକେସ୍ କିଛି ଡାଉଟ୍ ବି ଥିବ, ଡାଇରେକ୍ଟ କଲ୍ କରିକି ବୁଝି ବି ପାରିବେ। ଆଉ ଆମ ତ ସାଇ ଶମ୍ଭୁ ମୋଟର୍ସରେ ଯାହା ଯାହା ଅଫର୍ ରୁହେ, ସ୍ପେଶାଲ ଅଫର୍ ବି ରୁହେ। ଆଉ ଏଇଥରକ ଟିକେ ସ୍ପେଶାଲ ଅଧିକ ଅଫର୍ ଦେବା, ଯେଉଁଟାକି ଆମର ରୁହେ କି ଇଞ୍ଜିନ୍ ଉପରେ ତ ୱାନ୍ ଇୟର୍ ୱାରେଣ୍ଟି ରୁହେ। ଯେକୌଣସି ଆପଣ ଗାଡ଼ି ଚୁଜ୍ କରିକି ନେବେ, ତା ଦେହରେ ୱାନ୍ ଇୟର୍ର ୱାରେଣ୍ଟି ପାଇପାରିବେ। ଆଉ ଗୋଟେ ଆମେ ସ୍ପେଶାଲ ଅଫର୍ ଦେବା, ଯେଉଁଟାକି ଆମେ ଗାଡ଼ି ନେଉଛନ୍ତି, ଗାଡ଼ିରେ ଆପଣଙ୍କର ଯେମିତିକି ୱାନ୍ ଇୟର୍ ଯାକ କିଛି ଟଙ୍କାଟେ ଖର୍ଚ୍ଚ କରିବନି, ତା ପାଇଁ ଆମେ କ'ଣ ନା ସର୍ଭିସ୍ କରିକି ଗୋଟେ ଦେଇଦେବା। ଯେମିତିକି ଆପଣଙ୍କର ଇଞ୍ଜିନ୍ ଅଏଲ୍, Air filter, oil filter, gear oil, brake fluid, ସବୁ କିଛି, ହ୍ୱିଲ୍ ଆଲାଇନମେଣ୍ଟଠୁ ଆରମ୍ଭ କରି ସବୁ କିଛି ଆମେ ଚେଞ୍ଜ କରିକି ଦେବା, ଯେମିତିକି କଷ୍ଟ ଆପଣଙ୍କର 5ରୁ 10 ହଜାର ଫ୍ରି ଅଫ୍ କଷ୍ଟରେ ସେଇଟା ଆପଣ ପାଇଯିବେ। ଆଉ ଗୋଟେ ଆପଣଙ୍କର ରହିବ, ଯେମିତିକି ତିନୋଟି ଫ୍ରି ସର୍ଭିସ୍ ରୁହେ, ସେମିତି ଆପଣ ପାଇବେ। ଯେମିତିକି ଆପଣ ଗାଡ଼ି ଆମ ପାଖକୁ କାମ କରିବାକୁ ଆଣିବେ, ତାର ଲେବର କଷ୍ଟଟା ଆପଣଙ୍କୁ ଜିରୋ ଆସିଯିବ। ଆଉ ଗୋଟେ ଦେବା କି ଯୋଉଟାକି ଆପଣଙ୍କୁ 10ରୁ 15 ଲିଟର ଯାକ ଫୁଏଲ୍ ଆମେ ଦେବା। ଯଦି ଗାଡ଼ି ଆପଣ ନେଉଛନ୍ତି ଆମଠୁ, ତାହେଲେ 10ରୁ 15 ଲିଟର ଯାକ ଫୁଏଲ୍ ବି ଫ୍ରି କରେଇଦେବି। ଏଇଟା ସ୍ପେଶାଲ ବି ରହୁଛି ଆପଣଙ୍କର। ତ ଭିଡ଼ିଓରେ ଆପଣ ଗାଡ଼ିର ଷ୍ଟକ୍ର ଡିଟେଲ୍ସ ବି ଜାଣିଦେଲେ। ଆଉ ଯଦି ଆମ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆମେ ଯାହା ଷ୍ଟକ୍ର ଭିଡ଼ିଓ ଆମେ ଅପଲୋଡ଼ କରିବା, ତାହା ପ୍ରଥମେ ଆପଣ ପାଇଯିବେ। ଯଦି ଆପଣଙ୍କୁ ପସନ୍ଦ ଥିବ, ଆସିକି ଆମଠୁ ପରଚେସ୍ କରିପାରିବେ। ତ ମୁଁ ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ।